ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ଇଡି ଫାଶରେ ପଡ଼ିଛନ୍ତି ଅର୍ଚ୍ଚନାଙ୍କ ବାପା। ବାପାଙ୍କ ମୁହଁରୁ ଝିଅର ଗୁମର ଜାଣିବାକୁ ତାଙ୍କୁ ମାରାଥନ ଜେରା କରୁଛନ୍ତି ଇଡି ଅଧିକାରୀ। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଠାରୁ ଜବତ ହୋଇଥିବା ମୋବାଇଲକୁ ନେଇ ତଦନ୍ତ କରୁଛି ଇଡି। ତଦନ୍ତ ବେଳେ ମୋବାଇଲରୁ ସମସ୍ତ ଡାଟା ଡିଲିଟ୍ ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଉଠିଛି ବ୍ଲାକମେଲର ଅର୍ଚ୍ଚନା ନାଗ କଳାଧନ ପ୍ରସଙ୍ଗ। ବୈଠକରେ ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଏସ୍ଆଇଟିରେ ତଥ୍ୟ ରଖିଛି ଇଡି। ଅର୍ଚ୍ଚନାଙ୍କର 10 କୋଟିର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି।
ବାପା କହୁଛନ୍ତି ଝିଅ ଗୁମର, ଇଡି ଖୋଜୁଛି କଳା ସାମ୍ରାଜ୍ୟର ଖିଅ। ଘନ ଘନ ଜେରା, ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ତାଙ୍କ ବାପାଙ୍କୁ ଦିନ ତମାମ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଅଧିକାରୀ। କେସିଙ୍ଗା ଘରୁ ଜବତ ତଥ୍ୟକୁ ଭିତ୍ତି କରି ଅର୍ଚ୍ଚନାଙ୍କ ବାପାଙ୍କୁ ଭୁବନେଶ୍ୱର ଅଫିସ ଡାକିଥିଲା ଇଡି। ଆଉ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଜେରା। ଏପରିକି ଝିଅ କଳା ସାମ୍ରାଜ୍ୟର ତଥ୍ୟ ପାଇଁ ବାପାଙ୍କ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ପଚରାଉଚରା ବେଳେ ଇଡି ଅର୍ଚ୍ଚନା ନାଗଙ୍କ ବାପାଙ୍କୁ ପଚାରିଥିଲା ଏଭଳି କିଛି ପ୍ରଶ୍ନ। ଅର୍ଚ୍ଚନା ଭୁବନେଶ୍ୱର ଆସିବା ପରେ କେଉଁଠି ରହୁଥିଲେ, ଭୁବନେଶ୍ୱରରେ କଣ କରୁଥିଲେ ଅର୍ଚ୍ଚନା, କୋଟି କୋଟି ସମ୍ପତ୍ତି ପଛର ରହସ୍ୟ କଣ, ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କଥା କେତେ ସତ, କେଉଁ ନେତାମାନଙ୍କ ସହ ସେ ଯୋଗାଯୋଗରେ ରହୁଥିବା କଥା ଜାଣିଛନ୍ତି କି?
ତଦନ୍ତକାରୀ ଅଧିକାରୀଙ୍କ କିଛି ଏଭଳି ପ୍ରଶ୍ନରେ ଦୀର୍ଘ ସମୟ ଧରି ଗୁମ୍ ମାରି ବସିଥିଲେ ଅର୍ଚ୍ଚନାଙ୍କ ବାପା। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ ଅଛି ସେ କଥା ଜାଣିନଥିବା ଇଡି ଅଧିକାରୀକୁ ସିଧା ସିଧା ମନା କରିଦେଇଥିଲେ ଅର୍ଚ୍ଚନାଙ୍କ ବାପା, ଯାହାକୁ ନେଇ ଏବେ ଇଡି ସ୍କାନରରେ ଅର୍ଚ୍ଚନାଙ୍କ ବାପା ଏବଂ ପୁରା ପରିବାର।
ସେ ନିଶ୍ଚୟ ପଚାରିବେ କି ତୁମେ ଏତେ କୋଟି ଟଙ୍କା ତୁମ ଆକାଉଣ୍ଟ ଆସିଛି, କେମିତି ତୁମେ ଜାଣିଲନି? ତୁମେ ନିଶ୍ଚୟ ଜାଣିଥିବ। ସେ ଲୁଚେଇବାକୁ ଚେଷ୍ଟା କରିବ ନିଶ୍ଚୟ, କାହାର ଥିବ। ତ ଏଇଟା ପାଇଁ ସେ ଟ୍ରେସ୍ ଯଦି କରିପାରିବ, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଜମା ହେଇଛି ସେ ସମୟ ବି ଦେଖିବା ଚେଷ୍ଟା କରିବ। ସେ ଦିନ ସେ ସମୟ କେଉଁ ସମୟରେ ଆଉ ଡିପୋଜିଟ୍ ହେଲା, ସେ କାଗଜଟା ବାହାର କରିବ କିଏ ଡିପୋଜିଟ୍ କରିଛି। ସେସବୁ ନାମ ହେଇପାରେ, ଫର୍ଜି ନାମ ଦେଇଛି, ସେସବୁ ବହୁତ ଜିନିଷ ଅଛି। ବହୁତ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଅଛି। ଆଉ ତର୍ଜମା ହେଲା ପରେ ହିଁ ଆଉ କିଛି ଲୋକ ସେ ତଦନ୍ତ ଘେରରେ ଆସିବ।
ସେପଟେ ରିମାଣ୍ଡରେ ଥିବା ଖଗେଶ୍ୱରଙ୍କ ମୋବାଇଲ ଫୋନକୁ ନେଇ ତଦନ୍ତ ଜାରି ରଖିଛି ଇଡି। ଖଗେଶ୍ୱରଙ୍କ ମୋବାଇଲ ଫୋନରୁ ସମସ୍ତ ତଥ୍ୟ ଡିଲିଟ୍ ହୋଇଯାଇଥିବା ଜଣାପଡ଼ିଛି। ହେଲେ କାହିଁକି ମୋବାଇଲରୁ ତଥ୍ୟ ଡିଲିଟ୍ କଲେ ଖଗେଶ୍ୱର, ତାକୁ ନେଇ ଉଠିଛି ପ୍ରଶ୍ନ। ଡିଲିଟ୍ ତଥ୍ୟକୁ ରିକଭରି କରିବା ପାଇଁ ଇଡି ଏକ୍ସପର୍ଟ ଟିମ୍ ଜରିଆରେ ତଦନ୍ତ କରୁଥିବା ସୂଚନା ମିଳିଛି।
ସେଇ ଯୋଉ ମେନ୍ ଟ୍ରାଞ୍ଜାକ୍ସନ୍, କେତେ ପଇସା ତୁମକୁ କେମିତି ଆସିଲ, କୋଉଠି ବିଜନେସ୍ ଲଗାଇଲ, କିଏ ଦେଲା ପଇସା ତୁମକୁ, ଏସବୁ ତ ଏସବୁ ପଚାରିବ।
ମୋବାଇଲ ଜବତ ହେଇଛି ତାର।
ହଁ, ତ ସେଇଠିରେ ଜଣା ପଡ଼ିବ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି, କ'ଣ କଥା ହେଇଛି, କାହିଁ କାହା ସାଙ୍ଗେ କଥା ହେଇଛି, କେତେ ଗୁଡ଼ିକ ହ୍ୱାଟ୍ସଆପ୍ରେ କିଛି ମେସେଜ ଏକ୍ସଚେଞ୍ଜ ହେଇଛି କି, ସେଇଠି କିଛି ମାନେ ଜଣା ପଡ଼ିପାରେ ଏସବୁ ପାଇଁ।
ଅର୍ଚ୍ଚନାଙ୍କ ବାପାଙ୍କୁ ପଚରାଉଚରା ପରେ ଖୁବ୍ ଶୀଘ୍ର ଜଗବନ୍ଧୁଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ ଇଡି। ପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେଲ୍ ଭିତରେ ଜେରା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।